ଏବେ ଆମର ଏଠି ଶ୍ରାଦ୍ଧ ମାନେ ଦିଆହେଇଥିଲା, ଛଞ୍ଚା ଦିଆହେଇଥିଲା। ତ ଭାଇନା ଆସିକି ଦେଇଥିଲେ, ସେ ବସ ସେଠିକି ପକେଇକି ଅଲରେଡ଼ି ଦେଇକି ଗଲେ ହେରି। ଆଉ ସେପଟ ଘରେ ଆମର ହେଇଥିଲା ଦିଅଙ୍କ ଘରେ ହୋମ। ହୋମ ବି ଆମର ଏଠି ସରିଲାଣି। ସଂକ୍ରାନ୍ତିରେ ଆମର ହୋମ ହୁଏ, ତ ହୋମ ବି ଆମର ଏଠି ସରିଲାଣି। ନଡ଼ିଆ ବି ଆମର ପୋଡ଼ା ହେଇକି ଥୁଆ ହେଇଛି। ଆଉ ସବୁ ଏମିତି ହିଁ ହେଇଥିଲା। କଳସ ବି ବସିଛି, ହୋମ ବି ହେଇଯାଇଛି। ଆଉ ତ ତାପରେ ଏବେ ଚାଉଳ ପଡ଼ୁଛି ମୋ ଉପରେ ମାନେ। Hello friends, welcome back to my channel. Happy ପ୍ରଥମାଷ୍ଟମୀ ସମସ୍ତଙ୍କୁ, ଯେଉଁମାନେ ବି ଘରର ବଡ଼ ଅଛନ୍ତି, ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ମୁଁ ବି ଆମ ଘରର ବଡ଼, ମୋତେ ବି ମୁଁ ବି ନିଜେ ନିଜକୁ ହାପି ପ୍ରଥମାଷ୍ଟମୀ। ଆଉ କିନ୍ତୁ ଆମ ଘରେ ଆମର ପ୍ରଥମାଷ୍ଟମୀ ନାହିଁ, ଆଉ ମୋର ନୂଆ ଡ୍ରେସ୍ ହେରିକା କିଛି ବି ହେଇନି। ଏବେ ଯାଇଥିଲି ବାସ୍ ମନ୍ଦିର, ମନ୍ଦିରରୁ ଯାଇକି ଜଷ୍ଟ ଆସୁଛି, ବାଟରେ ଅଛୁ। ଆଉ ଘରେ ବି ହୋମ ଆମର ସରିଲାଣି। ଆଜି ଯେହେତୁ ସଂକ୍ରାନ୍ତି, ପ୍ରଥମାଷ୍ଟମୀ ଦୁଇଟାକ, କିନ୍ତୁ ଆମ ଘରେ ଆଜି ତିନିଟା ଜିନିଷ ପଡ଼ିଛି। ଆଉ ଦେଖନ୍ତୁ ଆଉ ଜାଣିପାରିବେ, ବ୍ଲଗ୍ସଟି କଣ୍ଟିନ୍ୟୁ କରନ୍ତୁ। ଆଜି ଆମ ଘରେ ତିନିଟା ଜିନିଷ ପଡ଼ିଛି, କ'ଣ କ'ଣ ପଡ଼ିଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏବେ ତ ମୁଁ ଯାଉଛି ଘରକୁ, ଆଇ ଗଲି ହିରି, ଆଉ ଟିକେ ପଛକୁ ରହିଗଲି। ଆଉ ଆଜି ଦିନ ଯାକ କ'ଣ ହେଉଛି ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ କିନ୍ତୁ ଆଜି ମୋର ପ୍ରଥମାଷ୍ଟମୀ, ମୋର ଡ୍ରେସ୍ ହେଇନି, ସେଥିଯୋଗୁଁ ଟିକେ ମନ ଦୁଃଖ। ଆଉ
ତ ଆମର ପିଠାପଣା ତ ହୁଏନି, ଆଉ ଯେହେତୁ ଶ୍ରାଦ୍ଧ ପଡ଼ିଛି, ତ ସେଥିଯୋଗୁଁ ଆମର ଏବେ ଯାଉ ହେଇଛି। ଆଉ ଯାଉ ହିଁ ହେଇଥିଲା, ପତ୍ରରେ ପଡ଼ିଥିଲା ଯାଉ, ତ ପତ୍ର ଯାଉ ହିଁ ଏବେ ଖାଉଛୁ।
ଇଭିନିଂ ଆଉ ଇଭିନିଂ ଟାଇମ୍ ହେଇସାରିଲାଣି। ଦ୍ୱିପହର ତ ବ୍ଲଗ୍ସ ଆଉ ମୁଁ କିଛି ବେଶୀ କରିପାରିଲିନି, କାହିଁକିନା ଥଣ୍ଡା ମାନେ ଜ୍ୱର ପୁଣି ପଳେଇ ଆସିଥିଲା, ତ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ 5ଟା ହେଇସାରିଲାଣି। 5ଟା ତ ହଉ ମାନେ ହଉ ହଉ କାହିଁ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ପାଖାପାଖି ବି ହେଇସାରିଲାଣି। ଘରେ ସନ୍ଧ୍ୟା ଦିଆହେବ ଏବେ। ଆଉ ଯେହେତୁ କାଲି ଗୁରୁବାର ଅଛି, ତ ଗୁରୁବାର ପାଇଁ ଆଜି ଆଗୁଆ ତ ଝୋଟି ଫୋଟି ପଡ଼େ, ତ ଆଜି ଚିତା ଫିତା ହେରିକା ସବୁ ପଡ଼ିବ ସନ୍ଧ୍ୟା, ମାନେ ସନ୍ଧ୍ୟା ହେଇଗଲେ ହିଁ ପଡ଼ିବ। ଏବେ ଆଉ ଟିକେ ଜଷ୍ଟ ସନ୍ଧ୍ୟା ହେଇଯିବ, ରାତି ହେଲା ପରେ ପଡ଼ିବ ଝୋଟି, ଚିତା ହେରିକା ଯାହା ବି ପଡ଼ିବା କଥା ସବୁ ପଡ଼ିଯିବ। ଆଉ ମୁଁ ହିଁ ପକେଇବି, ଆଉ ତାକୁ ତ ଆପଣମାନେ ଦେଖିବେ। ଆଉ ମୁଁ ଆପଣମାନଙ୍କୁ ସକାଳେ କହିଥିଲି ମର୍ଣ୍ଣିଂରେ ଯେ ତିନିଟା ଆଜି ଆମ ଘରେ ସ୍ପେଶାଲ୍ ହେଉଛି, ତିନିଟା ଜିନିଷ ଗୋଟେ ଦିନରେ ପଡ଼ିଛି। ସେଇଟା ତ ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତି ଆମ ଘରେ ହୋମ ହୁଏ, ଆପଣ କି ସକାଳେ ଯେମିତି ଦେଖିଲେ ହୋମ ହୁଏ। ଆଉ ଯେଉଁ ଚାଉଳ ମାନେ ହୋମ ହେଇସାରିଲା ପରେ ଭାଇନା ସମସ୍ତଙ୍କ ଉପରେ ଚାଉଳ ହିଁ, ତ ସବୁ ସଂକ୍ରାନ୍ତିରେ ବି ଆମେ ପକାଉ ଚାଉଳ, ଆଉ ବହୁତ ହି ବଢ଼ିଆ ଲାଗେ। ତ ଚାଉଳ ପକାଇଦେଲେ ଆଉ ହୋମ ବି ହେଇଯାଇଥିଲା ଆଜି। ତାପରେ ଗୋଟେ ଜିନିଷ ଥିଲା, ଆମ ଘରେ ଶ୍ରାଦ୍ଧ ଥିଲା, ମାନେ ଆଈଙ୍କର ଶାଶୁଙ୍କର ଶ୍ରାଦ୍ଧ ଥିଲା। ତ ସେଥିଯୋଗୁଁ ମାନେ ଛଞ୍ଚା ଟେକା ହେଇଯାଉଛି ବାସ୍ ଖାଲି। ଗାଁରେ ବି ସେମିତି ବହୁତ ପୂର୍ବରୁ ମୋ ମମି ହେରିକା ବାହା ହେଇନଥିଲେ ବୋଧେ, ସେବେଠୁ ହିଁ ପ୍ରଥମାଷ୍ଟମୀ ନଥିଲା। ତ ଆମର ସେଠି ବି ପ୍ରଥମାଷ୍ଟମୀ ନାହିଁ କି ଏଠି ବି ପ୍ରଥମାଷ୍ଟମୀ ନାହିଁ। ଆମେ ପୁରା ମଝିରେ ଫସିଗଲୁ ଯେ ମୁଁ ଫସିଗଲି, ଆମେ ତ ନୁହେଁ, ମୁଁ ହିଁ ଫସିଗଲି। ଆଉ ଆମର ନା ଏଠି ବି ହେଲା ନା ମାମୁଁ ଘର ବି କରେଇଲେନି କି ନା ବାବାଙ୍କ ଘର ପଟୁ ବି ଆମେ ହେଲୁନି। ତ ସେଥିଯୋଗୁଁ ମୁଁ ଆଜି ପୁରା ଲସ୍ରେ ପଡ଼ିଗଲି। ଆଉ ସମସ୍ତେ ଫଟୋ ଛାଡ଼ୁଛନ୍ତି, ଫଟୋ ନୂଆ ନୂଆ ଡ୍ରେସ୍ ପିନ୍ଧିକି, କିନ୍ତୁ ଆମର ପ୍ରଥମାଷ୍ଟମୀ ନାହିଁ ଯେହେତୁ ମୁଁ ବି କେବେ ପିନ୍ଧେନି ସେଇଭଳିଆ। ଆଉ ଚାଲନ୍ତୁ ଦେଖନ୍ତୁ। ଆଉ ସେଥିଯୋଗୁଁ ତିନିଟା ପଡ଼ିଗଲା।
ଆସିଯାଇଛି ସୋଦୁଅ ନେଇକି ଆଉ ପକେଇବାକୁ। ଆଗ ତୁଳସୀଙ୍କ ପାଖରେ ପକେଇଦେବି, ତାପରେ ଯାଇକି ଠାକୁରଙ୍କ ଘରେ ପକାହବ। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଫାଇନାଲି ଏବେ ଚିତା ପକା ସରିଲା, ଆଉ ପୁରା ସନ୍ଧ୍ୟା ରାତି ହେଇଗଲାଣି। ଏବେ ମୁଁ ଯାଉଛି ତଳକୁ ପକେଇବି।
ଫାଇନାଲି ମୁଁ ଏବେ ଚିତା ପକେଇ ସାରିଲା ପରେ ଖୁସିର ପାଣି, ସେ ତାର ପକେଇ ଚାଲିଛି ଚିତା। ପକାଅ ପକାଅ, ଏନ୍ଜୟ। ତୁ କାହିଁ ବସୁଛୁ କିରେ ଏଠି? ଆର ବର୍ଷ ସେ ପକେଇବ। ହଉ, ଘର ପାଖରେ ଜଣଙ୍କର ସଂକୀର୍ତ୍ତନ ହେଉଛି, ତ ସେ ସାଉଣ୍ଡଟା ହିଁ ଆସୁଥିବ। ଆଉ ଜାଣିନି ଭଏସ୍ ଆସୁଛି ନା ନାହିଁ। ଆଉ ମୁଁ ଏବେ ଚିତା ପକେଇ ସାରିଲେ ମୋତେ ବହୁତ ଜୋରେ ଥଣ୍ଡା ହେଇଗଲାଣି। ଆଉ ସେ ଯେଉଁ ଖୁସି ବାହାର ପକାଉଛି, ବାହାର କାକର ପଡ଼ୁଛି, ତ ମୁଁ ପକେଇ ପାରୁନି। ସେ ତାର ବସିକି ପକାଉଛି ଚିତା, ଆଉ ବାହାରେ ହିଁ ଅଛୁ। ଆଉ ଦେଖନ୍ତୁ, ଆଉ ବ୍ଲଗ୍ ତ ଏମିତି ହିଁ ଥିଲା। ଆଉ ଆମର ତ ନାହିଁ ପ୍ରଥମାଷ୍ଟମୀ, ସେ ଯେଉଁଠି ମନ ଖରାପ ହେଲା, ଚିତା ପକେଇ ଟିକେ ମନ ଖୁସି କରିଦେଲୁ। ଆଉ ଥଣ୍ଡାକୁ ଖୁସି ମୋ ମୁହଁ କେତେ ରେଟ୍ରେ ଫୁଲିଛି ଦେଖିଲୁ।
କଣ ଏବେ ଶିଖୁଛୁ ଯେ?
ମୁହଁ ପୁରା ଦରଜ।
କହୁନା। ଦିଦି, କଣ ଏବେ?
ହଁ, ଆମ ପୁଅ ଏଠି ବସିକି ଶିଖୁଛି, ଚିତା ଶିଖୁଛି। ଆଉ ବାହାର ବାସ୍ ଲାଇଟ୍ ଲାଗିଛି, ରାତି ତ ହେଇଯାଇଛି। ଆଉ ଘରକୁ ଯିବା, ଥଣ୍ଡା ପଡ଼ିଲାଣି। Bye bye. ତ ମୋତେ ଏବେ ଶୀତ ଲାଗିଲାଣି। ଆଉ ମୁଁ ସେ ବାହାରେ ଅଛନ୍ତି, ମୁଁ ଘରକୁ ପଳେଇ ଆସିଲି। ଥଣ୍ଡା ପଡ଼ୁଛି ବାହାରେ ତ ସେ ତାଙ୍କର ବସୁଛନ୍ତି ବାହାର ଲାଇଟ୍। ବାହାର ଲାଇଟ୍ ଲଗେଇଦେଲି। ଆଉ ଦିଅଙ୍କ ଘରେ ଆମର ମୁଁ ପକେଇ ଦେଇଛି। ଆଉ ଯାହା ଯେମିତି ପଡ଼ିଛି ସବୁ ମୁଁ ହିଁ ପକେଇ ଦେଇଛି ଦିଅଙ୍କ ଘରେ। ମାଇଁ, ଏ ଧାନ ଗଛ ଶୁଖିଲା ପରେ କ'ଣ ସୁନ୍ଦର ଦେଖାଯାଉଛି। ମତେ ଲାଗିଲା ଧାନ ଗଛ ହବନି। ଫାଷ୍ଟ ଟାଇମ୍ ପକେଇଛି ନା ଧାନ ଗଛ, କିନ୍ତୁ ମାନେ ଶୁଖିଲା ପରେ ସୁନ୍ଦର ଲାଗୁଛି। ସେ ପୁଣି ନାଲି ଦିଆହେଇଛି ନା, ନାଲି ଉପରେ ଧାନ ଗଛ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ହଁ, କ'ଣ କହିଲ?
ପାଖରେ ବସିଲେ ବାଗ ହବନି, ଦୂରେଇକି ବସିକି ଛାଟିଲେ।
ଓହୋ, ନାଇଁ, ଶୁଖିଲା ପରେ ଭଲ ଦେଖାଗଲା। ଛାତ ଉପରେ ବି ସେମିତି ଶୁଖିଲା ପରେ ଭଲ ଦେଖାଗଲା। ଛାଟିନି କେବେ ନା, ଟିକେ ଶିଖିଯିବା। ହଉଛି ଆଉ କ'ଣ। ହଉ, ଏଇଟା ଶେଷ ମାଣବସା ନୁହଁ, ମୋ ପ୍ରଥମ ପାଳି। ଏଇ ବେବି, ବେବି ଦେଖ, ଏଇଠି ଆମେ ଗୋଟେ ସାରିଲେ 2 ଜଣ ବାହାରେ ବୁଲୁଛୁ। ନାଇଟ୍ରେ ବାହାରେ ବୁଲିବାରେ ଯେଉଁ ମଜା ଆଉ କୁହନା। ଖରାଦିନେ ସିନା ସେ ଧରିକି ବୁଲିବାର ଅଭ୍ୟାସ ଅଛି, ଏବେ ସେ ଜମା ଶୋଉନି। ଶୋଇପଡ଼େ। ଆମେ ଯାଉଛୁ ଟିକେ ବୁଲିକି ଆସିବୁ, ତାପରେ ତାକୁ ଶୁଆଇଦେବି। ଚାଲ। କି ହସ!